ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାଙ୍କର ମର ଶରୀରକୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ରଖାଯାଇଛି। ସିଧାସଳଖ ସେଠାକୁ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ରାଜ୍ୟର ରାଜନୀତି ପାଇଁ ଏ ବହୁତ ବଡ଼ କ୍ଷତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ଘଟିଛି। ବର୍ତ୍ତମାନ ତାଙ୍କ ମର ଶରୀରକୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ରଖାଯାଇଛି। ସେଠାରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? କେଉଁମାନେ ସବୁ ଶେଷ ଦର୍ଶନ ପାଇଁ ଆସିଛନ୍ତି?
ନିହାତି ଭାବରେ ଏଲିନା, ଏହା ନିହାତି ଭାବରେ ଏକ ଦୁଃଖଦ ଖବର। ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନୈତିକ ନେତା ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଏବେ ତାଙ୍କର ମରଶରୀର ତାଙ୍କ ବାସଭବନରେ ରହିଛି। ଏଠାକୁ ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ନେତାମାନଙ୍କର, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କର କଥା କୁହନ୍ତୁ କିମ୍ବା ବହୁତ ଲୋକମାନଙ୍କର ଏଠାରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜମୁଛି। ଆମେ ତାଙ୍କର ଏବେ ବାସଭବନରେ ଅଛୁ। ତାଙ୍କର ପାର୍ଥିବ ଶରୀରକୁ ଏଠାରେ ରଖାଯାଇଛି। ଏହାପରେ ତାଙ୍କ ଗାଁକୁ ନିଆଯିବ, ତାପରେ ତାଙ୍କର ଶେଷକୃତ୍ୟ କରାଯିବ। ଆମ ସହିତ ଅଛନ୍ତି ତାଙ୍କ ଝିଅ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ନିହାତି ଭାବରେ ଏଇଟା ଆପଣଙ୍କ ପରିବାର ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଏହା ଗୋଟେ ଦୁଃଖଦ ଖବର। ଆଜ୍ଞା, ସେ କିଛି ଦିନ ହେଲା ଅସୁସ୍ଥ ଥିଲେ, ହସ୍ପିଟାଲ ଯାଇଥିଲେ, କେମିତି କ'ଣ ହେଲା ଆଜ୍ଞା?
ସେ କିଛି ଦିନ ହେଲାଣି ଅସୁସ୍ଥ ଥିଲେ, ଆଇସିୟୁରେ ଥିଲେ ଗତ 15-20 ଦିନ ହେବ। ଆଉ ବୁଧବାର ଦିନ ଆମେ ତାଙ୍କୁ ଘରକୁ ଆଣିକି ଆସିଥିଲୁ। ଘରେ ଥିଲେ, ଘରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ଆଜି ସକାଳେ ନିଶ୍ୱାସ ନେବାରେ ଟିକେ ସକାଳେ 9ଟା 9:30 ଭିତରେ ଟିକେ ଅସୁବିଧା ହେଲା, ଆଉ ତାପରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ।
ଆମେ ତାଙ୍କ ସହିତ ଝିଅ ସହିତ କଥା ହେଉଥିଲୁ, କହୁଥିଲେ କୋଭଳି ଭାବରେ ତାଙ୍କର ଆଜି ତାଙ୍କର ଦେହରେ ଅଧିକ ଅସୁସ୍ଥତା ହେଲା, ସକାଳ 9:30ରେ ତାଙ୍କର ଦେହାନ୍ତ ହୋଇଛି। ପାଖରେ ତାଙ୍କର ପତ୍ନୀ ବସିଛନ୍ତି, ତାଙ୍କ ପ୍ରିୟଜନ, ପରିବାର ପ୍ରିୟଜନ ବସିଛନ୍ତି। ଏଠିକା ରାଜନୈତିକ ମାନେ, ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ଲୋକମାନେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ ଆପଣ, ତାଙ୍କୁ କେମିତି ଜାଣିଥିଲେ, ତାଙ୍କ ସହିତ ଆପଣ?
ମୁଁ ହେଉଛି ସେଇ ଗାଁର ଝିଅ, ଭାରତର ସର୍ବକନିଷ୍ଠ ସରପଞ୍ଚ ହେଇଥିଲି। ଆଉ ସାରଙ୍କଠୁ ବହୁତ ଜିନିଷ ମୁଁ ଶିଖିଛି। ଜଣେ ବହୁତ ଛୋଟ ଥିଲି, କିନ୍ତୁ ସେ ମୋ ପାଖରେ କ'ଣ ଦେଖିଥିଲେ, ତେଣୁ ଗାଁ କାମ କରିବା ପାଇଁ ମୋତେ ସାହସ ଦେଇଥିଲେ। ସେ ଜଣେ ପ୍ରେରଣାର ଉତ୍ସ। ସେ ଭାରତୀର ଜଣେ ରାଜନୈତିଜ୍ଞ, କେବଳ ଓଡ଼ିଶା ଭିତରେ ସୀମିତ ନଥିଲେ। ଓଡ଼ିଶାର ସାର୍ବଜନିକ ବିକାଶ କ୍ଷେତ୍ରରେ, ଆପଣ ଅର୍ଥନୈତିକ କ୍ଷେତ୍ର ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, କିମ୍ବା ନାରୀ ସଶକ୍ତିକରଣ ହେଉ, କିମ୍ବା ଯୁବ ସମାଜ ପାଇଁ, ସର୍ବକ୍ଷେତ୍ରରେ ସେ ସାହସ ଯୋଗାଇଥିଲେ। ତେଣୁ ଗଞ୍ଜାମର ଟାଇଗର ବୋଲି ତାଙ୍କୁ କୁହାହେଉଥିଲା। ଆଉ ମୁଁ ଆଜି ବହୁତ ଦୁଃଖ ଅନୁଭବ କରୁଛି ଯେ ମୋ ଗାଁ ମାଟିର ଜଣେ ଦିଗ୍ଦର୍ଶନ ମହାପୁରୁଷ ଚାଲି ଯାଇଛନ୍ତି। ଆମେ ସମସ୍ତେ ଗାଁ ଲୋକ ବି ଏବେ ଆସୁଥିଲେ, ଯେହେତୁ ଗାଁକୁ ଧରି ଯିବେ ବୋଲି ସେମାନେ ରହିଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ରାମକୃଷ୍ଣ ପଟ୍ଟନାୟକ ସାର୍ଙ୍କର ଯେଉଁ ସାହସ, ଯେଉଁ କାମ କରିବାର ଶୈଳୀ ଆମ ଗ୍ରାମ୍ୟବାସୀଙ୍କ ପାଖରେ ଛାପ ଛାଡ଼ି ଯାଇଛନ୍ତି, ଆମେ ନିଶ୍ଚିତ ରୂପରେ ବଞ୍ଚାଇ ରଖିବୁ। ଆଉ କେବଳ ରାଜନୀତି କ୍ଷେତ୍ର ନାହିଁ, ସାମାଜିକ କ୍ଷେତ୍ରର ଯେଉଁ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ, ଆମ ଗାଁର ବହୁତ ବିକାଶ କରିଛନ୍ତି। ସବୁ କ୍ଷେତ୍ରରେ ତାଙ୍କୁ ଆମେ ମନେ ପକାଇବୁ ଆଉ ତାଙ୍କୁ ଆଦର୍ଶ ମାନି ଆମେ କାମ କରିବୁ।
ନିହାତି ଭାବରେ ଏଲିନା, ଦେଖୁଥିଲେ କୋଭଳି ଭାବରେ ଏଠି ଦୁଃଖର ଯେଉଁ ବାତାବରଣ ରହିଛି। ସବୁ ଆସୁଛନ୍ତି ଲୋକମାନେ, ବିରୋଧୀ ଦଳ କୁହନ୍ତୁ, ଶାସକ ଦଳ କୁହନ୍ତୁ, ସମାଜସେବୀ କୁହନ୍ତୁ, ବିଭିନ୍ନ କ୍ଷେତ୍ରର ଲୋକ ଯେଉଁମାନେ ଆସୁଛନ୍ତି, ବ୍ୟକ୍ତିତ୍ୱମାନେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। କାରଣ ଗୋଟେ ଯୁଗର ଅବସାନ ହେଲା ଭଳି ସେ ରାଜନୀତିରେ ଯେଉଁଭଳି ଭାବରେ ସକ୍ରିୟ ଥିଲେ, ଜଣେ ଭଲ ମଣିଷ ହିସାବରେ ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲା। ସେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲେ, ସମସ୍ତଙ୍କର ନିଜର ହେଇପାରିଥିଲେ। ତାଙ୍କର ଏ ଯେଉଁ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ,
କିମ୍ବା କହୁଛନ୍ତି, ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକରେ ଦଳମତ ନିର୍ବିଶେଷରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ବାସଭବନ, ଭୁବନେଶ୍ୱର ସ୍ଥିତ ବାସଭବନରେ ରଖାଯାଇଛି। ସେଠାରେ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ପୈତୃକ ଗାଁ ଗଞ୍ଜାମର ପୋଲସରାକୁ ନିଆଯିବ ଏବଂ ସେଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।